रुको जरा, सबर करो। बोला धक्का मुक्की नहीं करने।
ଜଗନ୍ନାଥ। ଆଉ ସମସ୍ତେ ଭଲ ଥିବେ। କିନ୍ତୁ ଖରା ଟିକେ ବାଜୁଛି, ଭଲ ଲାଗୁଛି ଟିକେ। ମାନେ ଏତେ ଏତେ ବହୁତ ଦିନ ହେଲାଣି ଶୀତ ପ୍ରବଳ ଅଛି, ସକାଳୁ ଉଠି ହେଉନି, ବହୁତ କଷ୍ଟ। ଆଉ ବ୍ରସ୍ ସରିଗଲା, ଗାଧୁଆ ହେଇନି। ଆଉ ଉପମା ମଟର ଖାଇବା। ଚନ୍ଦନପୁର ଗୋଟେ ଜାଗା ଅଛି, ଗୋଟେ ଭାଇନା ପଣ୍ଡା ଭାଇନା କରୁଛନ୍ତି, ମାନେ ଭଲ ଖାଇବା, ମାତ୍ର 20 ଟଙ୍କାରେ, କିନ୍ତୁ ପୁରା ପେଟ ଫୁଲ୍। ଆଉ ପତ୍ର ପକେଇ ଦେଉଛନ୍ତି, ପତ୍ରରେ ଖାଇବାକୁ ଦେଉଛନ୍ତି, ପ୍ଲେଟ୍ ତାପରେ ପତ୍ର। ଚାଲ, ମୁଁ କହିହେବନି, ଆପଣ ଦେଖିବେ, ନିଜେ ଆଖି ଦେଖିବେ କେମିତିଆ ଦେଉଛନ୍ତି ଖାଇବାକୁ। ଆଉ କେତେ ଲୋକ, ବହୁତ ଲୋକ ଖାଉଛନ୍ତି ତାଙ୍କ ପାଖରେ। ଚନ୍ଦନପୁରରେ 20 ଟଙ୍କାରେ ପେଟ ଫୁଲ୍। ଆଉ କାହିଁକି ନା ଏ ଚନ୍ଦନପୁର ପୁରୀ ଯିବା ବାଟରେ ଚନ୍ଦନପୁର ପଡ଼ିବ, ପୁରୁଣା ବଜାରରେ। ଆପଣ ଯିଏ ଯେଉଁଠି ଅଛନ୍ତି, ଯେଉଁ ପୁରୀ ଗଲା ବାଟରେ ଚନ୍ଦନପୁର ଫାଷ୍ଟ ପଡ଼ିବ, ସେଇଠି ଆପଣ ଖାଇଦେଇ ପେଟେ ଖାଇ ପଳେଇବେ। ଆଉ ପୁରୀରେ ତ ଜାଣିଛନ୍ତି ବହୁତ ରେଟ୍, ଆଉ କିନ୍ତୁ ଚନ୍ଦନପୁର ପୁରା ଶସ୍ତା, ଆଉ 20 ଟଙ୍କାରେ ପେଟ ଫୁଲ୍। ଆଉ ଚାଲନ୍ତୁ, ଆମେ ବି ସକାଳୁ ସକାଳୁ ଉଠିଗଲାଣି, ବ୍ରସ୍ ସରିଗଲାଣି, ଚାଲ ଯିବା ଖାଇବା। ପୁରା ଭୋକ ପ୍ରବଳ ହେଲାଣି। ଆଉ ଦେଖନ୍ତୁ କେମିତି ପଣ୍ଡା ଭାଇନାଙ୍କ ଟିଫିନ୍ ସେଣ୍ଟର, କେତେ ଲୋକ ଖାଉଛନ୍ତି, କେଉଁଥିରେ ଖାଇବାକୁ ଦେଉଛନ୍ତି, କ'ଣ କ'ଣ ଖାଇବାକୁ ଦେଉଛନ୍ତି। ତାଙ୍କୁ ଯେତେଥର ମାଗିଲେ ବି ସେତେଥର ଦିଅନ୍ତି। ଆଉ ଚାଲ ଦେଖିବା, ଆମେ ବି ମଟର ମାଗିବା ଆଉ ଖାଇବା। ସେ ମାଗିଲେ ଦେଉଛନ୍ତି ବାରମ୍ବାର। ଆଉ 20 ଟଙ୍କା ତ କିଛି ନୁହେଁ ଆଜିକାଲି ଯୁଗରେ। ଗୋଟେ ପ୍ଲେଟ୍ ହେଲା 40 ଟଙ୍କା, 50 ଟଙ୍କା ହେଇଯାଉଛି। ଉପମା ମଟର ଆଡ଼ୁ ସାଡ଼ୁ ହେଇକି ମାନେ 50 ଟଙ୍କା ହେଇଯାଉଛି। ଆଉ ସେ ଭଲ 20 ଟଙ୍କା ଦେଉଛନ୍ତି। ଆଉ ଯେମିତି ଘରେ ଯେମିତି ଖାଇଲା ଭଳିଆ ଲାଗୁଛି, ମାନେ ତେଲ ମସଲା ସବୁ କମ୍, ଆଉ ପୁରା ମସଲା ମସଲି କମ୍ ତାଙ୍କର, ଆଉ ବେଶୀ ମସଲା ମସଲି ନାହିଁ। ଆପଣମାନେ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, କେମିତି ଲାଗୁଛି, କେମିତି କ'ଣ। ଆପଣମାନେ ବି ଏଥିରେ ପୁରୀ ଯିବା ବାଟରେ ଚନ୍ଦନପୁରରେ ଉପମା ମଟର ଖାଇକି ଯିବେ, ଆଉ ଭଲ ଲାଗିବ। ଚାଲନ୍ତୁ ଖାଇବା ଉପମା ମଟର ଆଜି। ଯେହେତୁ ଆଜି ଶୀତ ପ୍ରବଳ ହେଉଛି, ଟିକେ ଛଣାଛଣି ଏଇ ଟାଇମ୍ରେ ଟିକେ ଭଲ ମନ୍ଦ ଖାଇବାକୁ ଟିକେ ଭଲ ଲାଗିବ। ଚାଲନ୍ତୁ ଆଉ ଭଲ ମନ୍ଦ ଟିକେ ଖାଇବା ସକାଳୁ ସକାଳୁ। ଭୋକ ମୋତେ, ସକାଳୁ ବ୍ରସ୍ କରିସାରିଲା ମୋତେ ଭୋକ। ଚାଲନ୍ତୁ ଖାଇବା।
ଦେଖନ୍ତୁ ଭାଇନା କେମିତି ପ୍ଲେଟ୍ ଉପରେ କଦଳୀ ପତ୍ର ପକେଇକି ଦେଉଛନ୍ତି ଉପମା ମଟର, ଯାହା ବି ଯାହାର ଇଚ୍ଛା, ବରା ସିଙ୍ଗଡ଼ା ଯାହା ବି ହଉ ଖାଇବ। ଆଉ ଆପଣମାନଙ୍କୁ ମୁଁ କହିପାରୁନି, ଏଠି ଲୋକ ପ୍ରବଳ ଅଛନ୍ତି। ଆପଣ ଦେଖନ୍ତୁ ଖାଲି କେମିତି ଦେଉଛନ୍ତି ସେ ପ୍ଲେଟ୍ରେ।
ମୁତି ଚପ୍ ଦବ ମୁତି, ଚପ୍ ଦବ।
ଉପମା ପକୋଡ଼ି କାହାର କଣ ନବ କି? କଣ ନବ? ଉପମା ଚପ୍।
ପୂଜା।
ଅଛି ଅଛି।
ଲଙ୍କା ଚପ୍ ଦେଇଦିଅ। ଲଙ୍କା ବୁତିଏ ଲଙ୍କା ଦେଇଦିଅ।
ହଁ।
ପୁରା ଟେଷ୍ଟ ଦେଖନ୍ତୁ, ମାନେ ତାଙ୍କର ମାନେ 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 ଖାଇବାକୁ ଭଲ ଲାଗେ ତାଙ୍କର, କାରଣ ଯେ ପତ୍ରରେ ଯେଉଁ ଦିଅନ୍ତି ଖାଇବାକୁ, ମାନେ ଦିଅନ୍ତି। ଦେଖନ୍ତୁ ଉପମା କେତେ ଦେଇଛନ୍ତି ସେ, ମାନେ 20 ଟଙ୍କାର ସେ ମାନେ ଯେତିକି ଦେଇଛନ୍ତି ମିନିମମ୍ 30 ଟଙ୍କା ପରେ ହେବ। ହଁ, ମାନେ ଚାରିଟା ଚପ୍ ଦେଇଛନ୍ତି, ଚାରିଟା ଚପ୍ ନେଉଛନ୍ତି 10 ଟଙ୍କା। ଆଉ 10 ଟଙ୍କାର ଉପମା ମଟର ମାନେ 20 ଟଙ୍କା, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଡବଲ୍ ମଟର ମାଗିଲେ ମଟର ଦେଉଛନ୍ତି। ମାନେ 20 ଟଙ୍କାରେ ପେଟ ଫୁଲ୍ ଚନ୍ଦନପୁରରେ। ଆପଣମାନେ ବି ଆସନ୍ତୁ, ମାନେ ପୁରୁଣା ରୋଡ଼ରେ ଆସନ୍ତୁ, ଚନ୍ଦନପୁର ପୁରୁଣା ରୋଡ଼ରେ ଆସନ୍ତୁ, ଆରାମସେ ଖାଇକି ପିଇକି ଆପଣ ଆରାମସେ ଯିବେ। ମାନେ 20 ଟଙ୍କାରେ କ'ଣ କିଛି ନୁହଁ 20 ଟଙ୍କା ଆଜିକାଲି। ଟେଷ୍ଟ ଅଲଗା, କିନ୍ତୁ ଟେଷ୍ଟ ମାନେ ଭଲ ଲାଗୁଛି।
वाह, क्या सीन है! वाह, क्या सीन है!
ବଡ଼ ପକୁଡ଼ି। ନାଇଁ ନାଇଁ, କିଛି ନାହିଁ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆଜି ତ କେମିତି ପରୀକ୍ଷା ହେଲା? ଭଲ ହେଲା ଟି? ତୋର କେଉଁ ସିଫ୍ଟ ଥିଲା? ସେକେଣ୍ଡ। ଭଲ ମ୍ୟାଥ ବୁଝିପାରୁନୁ ତୁ କିଛି କିଛି ବୁଝିପାରୁନୁ, ମୁଣ୍ଡରେ ପଶିନଥିବ। କମ୍ପ୍ୟୁଟର ଜିକେ ପୁରା ହାର୍ଡ଼। ହଉ ହଉ, ଆସୁ। ଗାଧେଇ ଯିବା, ଟାଇମ୍ ହେଲାଣି, ଖରା ବି ପଡ଼ିଲା। ଚାଲ ଗାଧେଇ ଯିବା, ନଈକି ଗାଧେଇ ଯିବା। ଯାଇଥିଲି, ଆପଣଙ୍କୁ କହିବାକୁ ମନେ ନାହିଁ, ଯାଇଥିଲି ସେଠି ଯେଉଁ ଭାଇନାଙ୍କ ପଣ୍ଡା ହୋଟେଲ ଯେଉଁ ଖାଇବାକୁ ଜଳଖିଆଟା ଭଲ ଲାଗିଲା, ଟେଷ୍ଟ ଲାଗିଲା। ଆପଣ ଦେଖୁଥିବେ କେମିତି ଦେଲା ସେ ଭାଇନା, କେମିତି ଦେଲେ। ଆଉ ମଟର ମାଗିଲି, ପଛରେ ଦେଲେ। ତାପରେ ଲୋକ କେତେ ଖାଉଥିଲେ, ବହୁତ ଲୋକ ଖାଉଥିଲେ। ତାପରେ ସେ ଖାଲି ପ୍ଲେଟ୍ ଦେଲେନି, ତା ସହିତ ପ୍ଲେଟ୍ ଉପରେ ପତ୍ର ପକେଇ, ମାନେ ଏବେ ତ ପୁରୀରେ ତ ଦେଉଛନ୍ତି ସବୁଆଡ଼େ, ଏବେ ହେଇଗଲାଣି ପଲିଥିନ୍ ଜରି ଉପରେ, ମାନେ ପ୍ଲେଟ୍ ଉପରେ ପଲିଥିନ୍ ଜରି ପକେଇକି ଉପମା ମଟର ଯାହା ବି ଦେଉଛନ୍ତି, କିନ୍ତୁ ତାଙ୍କର କଦଳୀ ପତ୍ର। ଆଉ ଭଲ ଲାଗିଲା ଖାଇବାକୁ। ଆଉ ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କାରେ ପେଟ ଫୁଲ୍ ଆଉ ମନ ଶାନ୍ତି ପୁରା, ଭଲ ଲାଗିବ। ଆଉ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଉ ଚନ୍ଦନପୁର ଯେତେବେଳେ ପୁରୀ ଆପଣ ଯିବେ,
ଚନ୍ଦନପୁର ଦେଇକି ଯିବେ, ଖାଇବେ, ଜଳଖିଆ ଖାଇ ଟିଫିନ୍ କରିକି ଯିବେ। ସବୁ ଜିନିଷ ସବୁଥିରୁ ମାନେ ଟେଷ୍ଟ କରି ଯିବେ, କିନ୍ତୁ 20 ଟଙ୍କାରେ ପେଟ ଫୁଲ୍। ଉପମା, ମଟର, ବରା, ସିଙ୍ଗଡ଼ା ମିଶେଇକି ଦେବେ ପୁରା, ଆଉ ଭଲ ଲାଗିବ। ଆଉ ଚାଲନ୍ତୁ ଏବେ ଗାଧେଇ ଯିବା, ଗାଧେଇ ଯିବା ତାପରେ। ଆଉ ସବୁଦିନ ମୋର ସବୁଦିନ 5ଟାରୁ 6ଟା ଭିତରେ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମୋର ଭଲ ହିଁ କରନ୍ତୁ ଭାଇ, ସପୋର୍ଟ କର। ଆଉ ମୁଁ ଏବେ ଗାଧେଇ ଯାଉଛି, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ କାଲିକି 5ଟା 6ଟା ଭିତରେ ଭିଡ଼ିଓ ସବୁଦିନ ଆଣିବାକୁ ଚେଷ୍ଟା କରିବି। ଆଉ ସପୋର୍ଟ କର। ଚାଲିଲି ଗାଧେଇ। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ। ନେକ୍ସଟ ଭିଡ଼ିଓରୁ ୱେଟ୍ କରନ୍ତୁ।